ମାଓବାଦୀଙ୍କ ଆଉ ଏକ ରଣନୀତି। ସୁରକ୍ଷା ପାଇଁ ପ୍ରଥମ କରି I card ବ୍ୟବସ୍ଥା ଆରମ୍ଭ କରିଛି ମାଓ ସଂଗଠନ। 200 ଫାଟ୍ର କମାଣ୍ଡୋଙ୍କୁ ଏହି ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି। ଏଥିରେ ଲେଖା ରହିଛି, ନିଜ ନିଜର ସମସ୍ତ ପରିଚୟ ଜାଣିବା ପାଇଁ ଏହା ବ୍ୟବହାର କରିବାକୁ ବାଧ୍ୟ। ଏହା ସହ ସେଣ୍ଟ୍ରାଲ କମିଟି ମେମ୍ବରମାନଙ୍କ ପାଇଁ ଏହା ବ୍ୟବହାର କରିବାକୁ ବାଧ୍ୟ। ଏହା ସହ ସେଣ୍ଟ୍ରାଲ କମିଟି ମେମ୍ବରଙ୍କ ପାଇଁ 4 ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏହି ଫାଟ୍ର କମାଣ୍ଡୋମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି। ମାଓ କ୍ୟାମ୍ପରେ ପୋଲିସ ବିଭିନ୍ନ ରୂପରେ ପ୍ରବେଶ କରୁଥିବା ବେଳେ ଏହାର ମୁକାବିଲା ପାଇଁ ଏଭଳି ରଣନୀତି ଆପଣେଇଛନ୍ତି ମାଓବାଦୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଓବାଦୀଙ୍କ ପୁଣି ଏକ ନୂଆ ରଣନୀତି ସାମ୍ନାକୁ ଆସୁଛି। କେମିତି ଜଣାପଡ଼ିଲା ମାଓବାଦୀଙ୍କର ଏହି ରଣନୀତି ଏବଂ ତାପରେ ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଇପାରେ ସୁରକ୍ଷା କର୍ମୀ ବା ପୋଲିସ ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ, ଯେଭଳି ଭାବରେ ମାଓବାଦୀଙ୍କର ଦିନକୁ ଦିନ ଏବେ ଟାର୍ଗେଟ ରହିଛି, ଯାହାକି ବିଫଳ ହେବାରେ ଲାଗିଛି ମାଓ ସଂଗଠନ, ଆଉ ଅନେକ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତା ସହିତ ବିଭିନ୍ନ ମାଓ ସଂଗଠନ ଏବେ ଦୁର୍ବଳ ହେବାରେ ଲାଗିଛି। ଏହାପରେ ମାଓବାଦୀ ମାନେ ଏବେ ପୁଣି ଥରେ ଏକ ମୁଣ୍ଡ ଟେକିଛନ୍ତି, ଯାହାକି ନୂଆ ରଣନୀତି ଆପଣେଇଛନ୍ତି। ପୂର୍ବରୁ ଅନେକ ବିଭିନ୍ନ ପ୍ରକାର ମାରଣାସ୍ତ୍ରକୁ ବ୍ୟବହାର କରି ସେମାନେ ଯୋଉ ବୋମା ହଉ କି ମୋଟରସାଇକେଲ ବୋମା ହଉ, ଏଭଳି ବିଭିନ୍ନ ପ୍ରକାର ନୀତି ଆପଣେଇଥିଲେ। ତେବେ ଅନ୍ୟ ପ୍ରକାର ଦେଖିବା, ଯୋଉ ମାଓ ସଂଗଠନ ଭିତରେ, ଯୋଉ ମାଓ କ୍ୟାମ୍ପ ଭିତରେ ଯେତେବେଳେ ପୋଲିସ ସେମାନେ ଆତର୍କିତ ପଶୁଛନ୍ତି ବିଭିନ୍ନ ଅବତାର ନେଇ, ତାକୁ ନେଇ ସେମାନେ ପରିଚୟ ପତ୍ର ଢଙ୍ଗରେ ଆପଣେଇଛନ୍ତି, ଯାହାକି ପୋଲିସର ହାତରେ ପଡିଛି। ସୂଚନା ଅନୁସାରେ ସେ ଅଞ୍ଚଳକୁ ଯେତେବେଳେ ମାଓ କ୍ୟାମ୍ପ ଚଢା ହୋଇଥିଲା, ଡାଏରୀ ମିଳିଥିଲା। ଡାଏରୀ ମଧ୍ୟରେ I card ମଧ୍ୟ ମିଳିଥିଲା। ଯୋଉ I card ଲେଖା ହେଇଛି, ସମସ୍ତ ଯେତିକି ଫାଇଟର କମାଣ୍ଡୋ ଅଛନ୍ତି ସମସ୍ତଙ୍କୁ ଏଇ I card ଦିଆଯିବ। ଏଇ I card ମାଧ୍ୟମରେ ସେମାନେ ପରିଚୟ ସବିଶେଷ ରହିବ, ଯାହା ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ବିବରଣୀ ରହିବ, ଯାହାକି ମାଓବାଦୀ ମାନଙ୍କୁ ଯେତେବେଳେ ପୋଲିସ ଆଟାକ୍ କରିବ ତାକୁ ସହାୟକ ହବ। ଦେଖନ୍ତୁ, ବର୍ତ୍ତମାନ 200 ଫାଇଟର କମାଣ୍ଡୋ ଏବେ ମାଓବାଦୀ ବର୍ତ୍ତମାନ ସେମାନଙ୍କୁ ତିଆରି କରିସାରିଲେଣି। ଯେମିତି ସେମାନେ ବିଭିନ୍ନ ରଣକୌଶଳ, ଅତି ଉନ୍ନତ ମାନର ରଣକୌଶଳ ମଧ୍ୟ ସେମାନେ ଶିଖି ସାରିଲେଣି। ତେଣୁ ପୋଲିସକୁ ମାତ ଦେବା ପାଇଁ ଏକ ବଡ଼ ଧରଣର ରଣକୌଶଳ ଆପଣେଇଛନ୍ତି ମାଓବାଦୀ। ଅନ୍ୟପଟରେ ମଧ୍ୟ ଯୋଉ ସେଣ୍ଟ୍ରାଲ କମିଟି ମେମ୍ବର ମାନେ ରହିଛନ୍ତି, ସେମାନଙ୍କୁ 4 ଟାୟାର, 4 ସ୍ତରୀୟ ସେମାନଙ୍କୁ ସିକ୍ୟୁରିଟି ଦିଆଯିବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଯେମିତି ରହିବେ। ଆଗକୁ ଯେଭଳି ମାଓ ସଂଗଠନ ଦୁର୍ବଳ ନ ହବ, ମାଓ କ୍ୟାଡର ମାଓବାଦୀ ଯେଭଳି ନ ମରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଛୋଟ ମୋଟିଆ ଯୋଉ ମାଓବାଦୀ ମଲେ କୌଣସି ଅସୁବିଧା ନାହିଁ, କିନ୍ତୁ କ୍ୟାଡର ମାଓବାଦୀ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ପୋଲିସ ଟାର୍ଗେଟରେ, ନିଶ୍ଚିତ ଭାବରେ ସେମାନଙ୍କର ମାଓ ସଂଗଠନ ଦୁର୍ବଳ ହଉଛି। ଏଥିପାଇଁ ନୂଆ ଧରଣର ରଣନୀତି ଆପଣେଇଛନ୍ତି। ଏହା ଯାହାକି ମାଲକାନଗିରି ସୀମାନ୍ତ ରହିଛି ଛତିଶଗଡ଼ର ତେଲେଙ୍ଗାନାର ଯୋଉ ଏକ ବଡ ଧରଣର ମାଓ କ୍ୟାମ୍ପରେ ଏହା ଠାବ କରାଯାଇଥିଲା, ଯାହା ଗୁଇନ୍ଦା ସୂଚନା ବିଶେଷ ସୂତ୍ରରୁ ଆମେ ପାଇଥିଲେ। କଳିଙ୍ଗ ହାତରେ ଏହି ଦସ୍ତାବିଜ ଲାଗିଛି ବିଭୁ।
ନିଶ୍ଚୟ ପ୍ରସାଦ, ତାହେଲେ ମାଓବାଦୀ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ପୋଲିସର ଯେଉଁଭଳି ଆଭିମୁଖ୍ୟ ବା ପଦକ୍ଷେପ ତାକୁ ଦେଖି ଗୋଟେ ପ୍ରକାର ନିଜ ରଣନୀତି ବଦଳାଇବାରେ ଲାଗିଛନ୍ତି ଏବଂ ଆମେ ଆଶା କରିବା ପୋଲିସ ସେସବୁକୁ ପ୍ରତିହତ କରିବାରେ ସକ୍ଷମ ହେବ ଏବଂ ମାଓବାଦୀ ବା ମାଓ ଦମନ ନୀତି ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ଜାରି ରହିଛି, ତାହା ଆହୁରି କ୍ଷିପ୍ର ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରସାଦ।